ସତ୍ୟବାଦୀରୁ ଲଢ଼ିବେ ସଞ୍ଜୟ ଦାସ ବର୍ମା। ବିଜେଡିର ପ୍ରାର୍ଥୀ ହେବା ନେଇ ଆପାତତଃ ଫାଇନାଲ। ଗତକାଲି ସନ୍ଧ୍ୟାରେ ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ହୋଇଥିବା ସୂଚନା ମିଳିଛି। ଉମାକାନ୍ତ ସାମନ୍ତରାୟ ବ୍ରହ୍ମଗିରିରୁ ପ୍ରାର୍ଥୀ ହେବେ ବୋଲି ବୈଠକରେ ନିଷ୍ପତ୍ତି ହୋଇଥିବା ଜଣାପଡ଼ିଛି। ତେବେ ବିଧିବଦ୍ଧ ଭାବେ ଦଳ ତରଫରୁ ଖୁବ୍ ଶୀଘ୍ର ଏ ସମ୍ପର୍କରେ ଘୋଷଣା କରାଯିବ ବୋଲି ବିଜେଡି ସୂତ୍ରରୁ ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ନେବା ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ସତ୍ୟବାଦୀରୁ ସଞ୍ଜୟ ଦାସ ବର୍ମାଙ୍କ ନାଁ ଯାହା ସୂଚନା ମିଳୁଛି ଏବଂ ଉମାକାନ୍ତ ସାମନ୍ତରାୟ ବ୍ରହ୍ମଗିରିରୁ, ଯଦିଓ ବର୍ତ୍ତମାନ ସମୟରେ ବିଧିବଦ୍ଧ ଭାବରେ କୌଣସି ସୂଚନା ଦିଆଯାଇ ନାହିଁ, କିନ୍ତୁ କ'ଣ ସୂଚନା ମିଳୁଛି ଏହାକୁ ନେଇ?
ଦେଖନ୍ତୁ, ଗତକାଲି ଦିନ ତମାମ ଯୋଉ ସଞ୍ଜୟ ଦାସ, ଉମା ସାମନ୍ତରାୟଙ୍କୁ ନେଇକି ଯୋଉ ଚର୍ଚ୍ଚା ଚାଲିଥିଲା, ଆପାତତଃ ସେ ଚର୍ଚ୍ଚା ଉପରେ ଅନ୍ତ ଘଟିଛି। କାରଣ ଉଭୟ ନେତା, କାରଣ ସତ୍ୟବାଦୀରୁ ଏବେ ବିଧାୟକ ଅଛନ୍ତି ଉମା ସାମନ୍ତରାୟ। ଆଉ 2024 ନିର୍ବାଚନରେ ସତ୍ୟବାଦୀରୁ କିଏ ବିଧାୟକ କ୍ୟାଣ୍ଡିଡେଟ ହେବେ, ଉମା ଲଢିବେ ନା ସଞ୍ଜୟ ଲଢିବେ, ଇଏ ଦିନ ତମାମ ଏ ଚର୍ଚ୍ଚା ଲାଗି ରହିଥିଲା। କିନ୍ତୁ ସନ୍ଧ୍ୟାରେ ଗତକାଲି ବିଳମ୍ବିତ ଯଦି ଆପଣ ସନ୍ଧ୍ୟା ପର୍ଯ୍ୟନ୍ତ, ଆପଣ ରାତି ପର୍ଯ୍ୟନ୍ତ ଆପଣ ଦେଖିବେ, ନବୀନ ନିବାସରେ ସମ୍ପର୍କିତ ବୈଠକ ବସିଥିଲା। ସେଠି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ସଞ୍ଜୟ ଦାସ ବର୍ମା, ଉମା ସାମନ୍ତରାୟ, ତା ସହିତ ଅନ୍ୟ କିଛି ବରିଷ୍ଠ ନେତା ମଧ୍ୟ ଉପସ୍ଥିତ ଥିଲେ। ଆଉ ଶେଷରେ ଯାହା ବର୍ତ୍ତମାନ ବିଜେଡି ସୂତ୍ରରୁ ସୂଚନା ମିଳୁଛି, ଆପାତତଃ ଆମେ କହିପାରିବା ସଞ୍ଜୟ ଦାସ ବର୍ମା, ଯିଏ ପୂର୍ବରୁ ବ୍ରହ୍ମଗିରିର ବିଧାୟକ ଥିଲେ, ସିଏ ଏଥର 2024 ନିର୍ବାଚନରେ ସତ୍ୟବାଦୀରୁ କ୍ୟାଣ୍ଡିଡେଟ ହେବେ ବିଜୁ ଜନତା ଦଳ ତରଫରୁ। ଆଉ ଉମା ସାମନ୍ତରାୟ, ଯିଏ ସତ୍ୟବାଦୀର ବର୍ତ୍ତମାନ ବିଧାୟକ ଅଛନ୍ତି, ସିଏ ବ୍ରହ୍ମଗିରିରୁ ନିର୍ବାଚନ ଲଢିବା ପାଇଁ ଦଳ ତରଫରୁ ତାଙ୍କୁ କୁହାଯାଇଛି। ଇଏ ବର୍ତ୍ତମାନ ଇଏ ଯୋଉ ଗତକାଲି ବୈଠକରେ ଉଭୟ ନେତାଙ୍କ ଉପସ୍ଥିତିରେ ଏସବୁ ଆଲୋଚନା ହେଇଛି। ଆଉ ଆପଣ ଜାଣନ୍ତି, ନିର୍ବାଚନ ପାଖେଇ ଆସିଲେ ଟିକେଟ ବିଜେଡି ସୁପ୍ରିମୋ ଘୋଷଣା କରିଥାନ୍ତି। ସେଇ ସମୟରେ ଉଭୟଙ୍କର ଯୋଉ ଆସନ ରହିଛି, ସେଇ ଅନୁସାରେ ଘୋଷଣା ହବ ବୋଲି ଯାହା ବର୍ତ୍ତମାନ ଦଳ ତରଫରୁ କୁହାଯାଉଛି। କିନ୍ତୁ ଉଭୟ ନେତା କାଲି ବୈଠକ କରିଥିଲେ। କାରଣ ଆପଣ ଆଗେ ଶଙ୍ଖ ଭବନରେ ବୈଠକ ହେଇଥିଲା, ପରବର୍ତ୍ତୀ ସମୟରେ ସନ୍ଧ୍ୟାରେ ନବୀନ ନିବାସରେ ବୈଠକ ହେଇଥିଲା। ବୈଠକ ପରେ ଆପାତତଃ ଏଇ ଚୂଡାନ୍ତ ହେଇଛି।